Mama miss you.
ସବୁ ଯାଉଛୁ, ଆପଣମାନେ ଦେଖିବେ।
ଏବେ ରିଭିଲ୍ ହବନି, ସେଠି ଗଲା ପରେ ମୁଁ ରିଭିଲ୍ କରିବି। ସେଇଆ ଏଥର କିନ୍ତୁ ଏତିକି ଜାଣନ୍ତୁ, ଓଡ଼ିଶା ବାହାରେ।
ହଁ, ଓଡ଼ିଶା ବାହାରେ।
ସୋ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ବାଉଙ୍ଗି ମୋର ତିଆରି ହେଉଛି ଏଇଠି।
5ଟା।
ଆସିଥିଲା 2 କିଲୋମିଟର ଆସିଲା ପରେ ଆଉ ଗୋଡ଼ ଉଠିଲାନି, ପୁଣି ଆଉ ଥରେ ବସି ପଡ଼ୁଛୁ। ଏଇଠି ଆହୁରି 22 କିଲୋମିଟର ଅଛି। ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥ ବାପୁ ଆପଣ ସମସ୍ତଙ୍କୁ ଭଲ ରଖନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ଆପଣଙ୍କ ସହ ପରିବାରକୁ ଘଣ୍ଟ ଘୋଡ଼େଇକି ରଖନ୍ତୁ। ମୁଁ ନିରୁ, ମୁଁ ଆପଣଙ୍କୁ welcome କରୁଛି ନିଭିଆ ଓଡ଼ିଆ ବ୍ଲଗ୍ସର ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି କେତେ? 11 ଟାଇମ୍ ହେଇଗଲାଣି। ତ ମୁଁ ଏବେ ବାହାରି ଯାଉଛି କୁଆଡ଼େ? ଆଜି ଶନିବାର, ମୁଁ ଏବେ ବାହାରି ଯାଉଛି ସପିଂ କରିବା ପାଇଁ। କ'ଣ? ବୋଲବମ୍ ପାଇଁ। ଏଥରକ ଯେମିତି ମୋର ଦେଖିଛନ୍ତି ଭିଡ଼ିଓ କି ମୁଁ କହିଛି ଏଥରକ ଓଡ଼ିଶା ବାହାରକୁ ଯିବି। ଆପଣମାନେ ଥମ୍ବନେଲ୍ ଦେଖି ତ ଅଲରେଡ଼ି ଜାଣିସାରିବେଣି କି ମୁଁ କେଉଁଠିକି ଯାଉଛି। ତ ଚାଲନ୍ତୁ ଯିବା ଆଉ ବୋଲବମ୍ର ସଫର ଆରମ୍ଭ କରିବା। ଆଉ ଚାଲନ୍ତୁ ଫାର୍ଷ୍ଟ ମାର୍କେଟ ଯିବା, କିଛି କିଣାକିଣି କରିବାର ଅଛି, ଶାଢ଼ୀ ବାଡ଼ି ଆଣିବାର ଅଛି ବୋଉଙ୍କ ପାଇଁ, ମୋ ପାଇଁ। ତ ଚାଲନ୍ତୁ ଯିବା ଲେଟ୍ ନ କରିକି ଫାର୍ଷ୍ଟ ମାର୍କେଟ। ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ, because ଏଇ ଭିଡ଼ିଓ ଟିକେ ମୁଁ ଏବେ କରୁଛି, ମୁଁ ଆସିଲା ପରେ ହିଁ ଭିଡ଼ିଓଟି ପୋଷ୍ଟ କରିବି, because ମୁଁ ମଣ୍ଡେ, ମଣ୍ଡେ ନୁହଁ, ଟ୍ୟୁସଡେ ସକାଳେ ଆସିକି ପହଞ୍ଚିବି। ତାପରେ ଏଡ଼ିଟିଂ ଆଉ ପେସେନ୍ସ ଥିବ କି ନାହିଁ ଭାଇ ମୁଁ ଜାଣିନି। ଏଡ଼ିଟିଂ କରିକି ଭିଡ଼ିଓ ପୋଷ୍ଟ କଲାବେଳକୁ ୱେନେସଡେ ମେ ବି ହେଇଯିବ। ତ କାଇଣ୍ଡଲି ଭିଡ଼ିଓ ଟିକେ ଦେଖିବେ ଆଉ ମୋତେ ଯେତିକି ଭଲ ପାଇବା ଦେବେ, ମୁଁ ଭାବୁଛି ମୋତେ ଟିକେ ଅଧିକା ଭଲ ପାଇବା ମିଳିବ ବୋଲିକି। ତ ଏଇଟା ମୋ ବୋଲବମ୍ର ସଫର, ଚାଲନ୍ତୁ ଆରମ୍ଭ କରିବା। Let's go.
ଆଉ କ'ଣ ନେବେ?
ସୋ ଫ୍ରେଣ୍ଡସ୍, ଏବେ ଶାଢ଼ୀ ହେରିକା କିଣି ସାରିଲା ପରେ ଏବେ ଚାଲନ୍ତୁ ଟିକେ ଚୁଡ଼ି ହେରିକା କିଣିଦେବା, ନୂଆ ଚୁଡ଼ି। ମାନେ ଖରା ହେଉନଥିଲା ହେଉନଥିଲା, ଆମେ ଯେତେବେଳେ ବାହାରିବୁ ବୋଲବମ୍ ସେତେବେଳେ ଖରା ହେବ। ପାପିରେ ନା କ'ଣ? ଚାଲନ୍ତୁ, ଦେଖୁଛନ୍ତି କେଉଁ ରେଟ୍ରେ ଖରା ହେଉଛି। ଚାଲନ୍ତୁ ଯିବା।
ମାମା, କୁଆଡ଼େ ଯାଇ? କୁଆଡ଼େ ଯାଇସ୍ ମାମା?
ଏଥରକ ଓଡ଼ିଶା ନୁହଁ, ଓଡ଼ିଶା ବାହାରକୁ।
ଓଡ଼ିଶା ବାହାରେ?
ଓଡ଼ିଶା ବାହାରେ। ଆପଣ ଲୋକେସନଟା ଏବେ ରିଭିଲ୍ ହେବନି, ସେଠିକି ଗଲା ପରେ ମୁଁ ରିଭିଲ୍ କରିବି। କିନ୍ତୁ ଓଡ଼ିଶା ବାହାରକୁ ଯାଉଛି କୋଉଠି। ଚାଲନ୍ତୁ, କେମିତି ଯିବି, କ'ଣ କରିବି, stay tuned.
Mama miss you.
So friends, finally ଏବେ ମୁଁ ବାହାରିଗଲି। ବୋଲ ବମ୍, ହର ହର ବମ୍। ତ ଚାଲନ୍ତୁ ଯିବା। ନା, ଟିକେ ଦୂର ଜାଗା ଅଛି, ତ ଆପଣମାନେ ଫୁଲ୍ ବ୍ଲଗ୍ ଦେଖିଲେ ଜାଣିପାରିବେ। Let's go. କୁଆଡ଼େ?
ବୋଲବମ୍।
ବୋଲ ବମ୍। ବାବା ଆମକୁ ଯାଉଛନ୍ତି ଛାଡ଼ିବା ପାଇଁ ଆଉ ଆମେ ଏବେ ଷ୍ଟେସନ ଯିବୁ, ଷ୍ଟେସନରୁ ତାପରେ ଯିବୁ। ଷ୍ଟେସନ ହେଇକି ଥାନ୍ତୁ ଗାଇସ୍, କୁଆଡ଼େ ଯାଉଛୁ, କ'ଣ କରୁଛୁ, କୁଆଡ଼େ ଯାଉଛେ?
ସରପ୍ରାଇଜ। ଆମେମାନେ ଇଏ ଗୋଟେ ବକ୍ତା ଛୁଆ, ଇଏ ବି ଗୋଟେ ବକିଆ ଛୁଆ ଆମର। ସବୁ ଯାଉଛୁ, ଆପଣମାନେ ଦେଖିବେ।
ଏବେ ରିଭିଲ୍ ହବନି, ସେଠି ଗଲା ପରେ ମୁଁ ରିଭିଲ୍ କରିବି।
ନା।
ସେଇଆ ଏଥର କିନ୍ତୁ ଏତିକି ଜାଣନ୍ତୁ, ଓଡ଼ିଶା ବାହାରେ।
ହଁ, ଓଡ଼ିଶା ବାହାରେ ପୁରା ମଜା।
ଏଠି ଏଇଠି ଆମେ ପ୍ଲାଟଫର୍ମରେ ବସି ପଡ଼ିଲୁ, ଏତେ ଜୋରସେ ଗୋଡ଼ ବିନ୍ଧା ହେଲାଣି, ବସି ପଡ଼ିଲୁ।
ସେମିତି ତ ବସି ବସି ତଳେ ବସି ବସି ଯିବୁ, ତେବେ ଆରମ୍ଭ କରିଦେଲୁ ବସିବାରେ।
ଚାଲନ୍ତୁ, ଷ୍ଟେ ଟ୍ୟୁନ୍।
ଚା ପିଇବ କଲିକତା।
ଓଇ ସାଉ।
ସେ ଯୋଉ ଇଏରେ ମାଟି ହାଣ୍ଡି।
ମାମୁ, ମାମୁ।
ଏ ଟାକୁ ଆୟ କହ।
ଚେସ୍, ଚେସ୍। ଇଆଡ଼େ ମାଇକୁ ଚେସ୍ କରୁଛନ୍ତି ମାମୁ। ଆରେ ସିଏ ଆମର ପଛରେ ରହିଯାଇଛନ୍ତି। So friends, finally ଦେଖିପାରୁଥିବେ, ଏବେ ଆମର ଟ୍ରେନ୍ ଆସି ପହଞ୍ଚି ଯାଇଛି।
ସାନୁ, ବର୍ତ୍ତମାନ ଆମ ଟ୍ରେନ୍।
So friends, a very good morning to all of you. ଏବେ ଆମେ ଆସିକି ପହଞ୍ଚିଯାଇଛୁ ହାୱଡ଼ା ଷ୍ଟେସନ। ଆଉ ଏଇ ହାୱଡ଼ା ଷ୍ଟେସନରୁ କେଉଁଠି କ'ଣ ଯିବୁ, ଆପଣ ବ୍ଲଗ୍ଟି କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ। ଏବେ ସକାଳର ଟାଇମ୍ ହେଇଛି 5:30। ତ ତାପରେ ଏଇ ହାୱଡ଼ା ଷ୍ଟେସନରୁ କେଉଁଠି କ'ଣ ଯିବୁ, କ'ଣ ନାହିଁ, ପାଣି କେଉଁଠି ଉଠେଇବୁ ଆଉ କେଉଁଠି ନେଇକି ଢାଳିବୁ, ଭିଡ଼ିଓ ଟିକେ ଆପଣ ଫୁଲ୍ ଦେଖିଲେ ଜାଣିପାରିବେ। Stay tune. ମୁହଁ ଫୁଲି ଯାଇଛି। ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଆସି ବସିଯାଇଛୁ ଟ୍ରେନ୍ରେ। ତ ଏଇଠୁ ଏବେ ଆମେ ଯାଉଛୁ ସିଆଲଦା ଷ୍ଟେସନ। ସିଆଲଦା ଷ୍ଟେସନରୁ କୋଉଠି କ'ଣ ଯିବୁ, କୋଉଠିକି ଯିବା ସାର୍ पता नहीं, मुझे भी पता नहीं, ମତେ ବି ପତା ନାହିଁ। ତ ଏଇଠୁ ଫିଲହାଲ ଆମେ ଏଇଠୁ ଏବେ ଯାଉଛୁ, ଶିଆଲଦା ଷ୍ଟେସନ ଯାଉଛୁ ଲୋକାଲ ଟ୍ରେନ୍ରେ। ଏବେ ଆମେ ବସିଛୁ, ଆପଣ ଦେଖିପାରୁଥିବେ, ଲୋକାଲ ଟ୍ରେନ୍ରେ ବସିଛୁ। ତ ଚାଲନ୍ତୁ ଯିବା ଶିଆଲଦା ଷ୍ଟେସନ। ଆଉ ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଆସିକି ଓହ୍ଲେଇ ପଡ଼ିଛୁ ସେଉରାପଲ୍ଲୀ ଷ୍ଟେସନରେ। ତାପରେ ଏଇଠୁ ଆମେ ଯିବୁ ଏବେ ଗଙ୍ଗାଘାଟ। ଗଙ୍ଗାଘାଟ ଏଇଠୁ କେତେ କିଲୋମିଟର ଜାଣିନି, କିନ୍ତୁ ସେଉରାଖୋଲି ଆପଣ ଦେଖିପାରୁଥିବେ ମୋ ପଛରେ, ସେଇଠୁ ଏବେ ଆମେ ଆସିକି ଓହ୍ଲେଇ ପଡ଼ିଛୁ। ତ ଚାଲନ୍ତୁ ଯିବା। ଏପଟେ ସବୁ ପୂଜା ସାମଗ୍ରୀ ସବୁ ମିଳୁଛି। ମୋ ପଛପଟେ ଆପଣ ଦେଖିପାରୁଥିବେ, ସବୁ ପୂଜା ସାମଗ୍ରୀ ମିଳୁଛି ସେପଟେ। ତ ଚାଲନ୍ତୁ, ରେଲୱେ ଟ୍ରାକ୍ କ୍ରସ୍ କରିକି ସେପଟକୁ ଯିବା, ସବୁ ପୂଜା ସାମଗ୍ରୀ ଜିନିଷ ନେବା। ଆଉ ଯେଉଁମାନେ ବାହୁଙ୍ଗି ନେବେ ବାହୁଙ୍ଗି ନେବେ, ଯେଉଁମାନେ ବାହୁଙ୍ଗି ନେବେନି ଶିକାରେ ନେବେ, ସେମାନେ ଶିକା ନେଇକି ନେବେ।
ଏଇଥର ଟ୍ରେନର କିଛି ସାଉଣ୍ଡ ଫାଉଣ୍ଡ କିଛି ନାହିଁ, ସେ ଡାଇରେକ୍ଟ ପଳାଉଛି।
ଭୁସ୍କିନା ମାଡ଼ି ଆସୁଛି ସତରେ। ମାନେ ଲୋକାଲ ଟ୍ରେନ୍ ଗୁରା ନୋ, ମାନେ କିଛି ବି ଇଏ କରୁନାହାନ୍ତି, ଭୁସ୍କିନା ମାଡ଼ି ଆସୁଛନ୍ତି। ତ ବର୍ଷା ମାନେ ପୁରା ଅଲଗା ପ୍ରକାର ବର୍ଷା ହେଉଛି, ଆଉ ଚାଲିବା ପାଗ ପୁରା ଅଲଗା ପ୍ରକାର ଦେଇଛି। ଆଉ ଚାଲ ଚାଲ। ସୋ ଫ୍ରେଣ୍ଡସ୍, ଏବେ ଆମେ ମାର୍କେଟ ଭିତରେ ପଶି ଯାଇଛୁ। ମାନେ ଜାଣିପାରୁନୁ ଏଇଟା ପରିବା ମାର୍କେଟ ନା ପୂଜା ସାମଗ୍ରୀ ମାର୍କେଟ। ସବୁ ମିଳୁଛି ଏଇଠି, ଦେଖିପାରୁଥିବେ, ଢାଳ, ସିକା ସବୁ, ଡମ୍ବୁରୁ। ସୋ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ବାହୁଙ୍ଗି ମୋର ତିଆରି ହେଉଛି ଏଇଠି। ଆଉ ଏଠି କେତେ ବଢ଼ିଆ ରେଟ୍ର ସବୁ ମିଳୁଛି ଜାଣିଛନ୍ତି? ଆମ ଭୁବନେଶ୍ୱରରେ ଯେଉଁଟା 200 150 ଟଙ୍କା, ଏଠି ବଢ଼ିଆ ରେଟ୍ରେ ଦେଉଛି 10 ଟଙ୍କାରେ। ସୋ ଫ୍ରେଣ୍ଡସ୍, ଆପଣ ଏଇଠି ଦେଖିପାରୁଥିବେ, ଏବେ ଆମେ ଆସି ପହଞ୍ଚିଛୁ ଗଙ୍ଗା ଘାଟରେ। ଆଉ ଦେଖିପାରୁଥିବେ ପାଣି କୋଉ ରେଟ୍ରେ ସୁଅ କାଟିକି ଯାଉଛି, ପୁରା ଫୁଲ୍। ହଁ ବା।
ହେଲା ହେଲା, ଆସ।
ମାକୁ ଦେଇଦିଅ।
ବାବାନି, ସେମିତି ଧରିବୁନୁ। ହଁ, ପଛୁଆ ପଛୁଆ ପକେଇବୁ, ପଛୁଆ ପକେଇବୁ ହେଲା।
ଏଇନା ଆଉ ଡର ନାହିଁ ମତେ, ମାନେ ଖାଲି ଏତିକି ଧରିଦିଅ, ଚାଲ ଗାଧାଅ।
ଚାରିଟା ହେଲା। ପାଞ୍ଚଟା। ଛଅ। ଏଇଟା ଲାଷ୍ଟ। ପୁରା ଫୁଲ କରିକି ଆଣିବ। ହୁଁ।
ଯାନା ସିଆଡ଼େ।
ହୁଁ।
ଚାଲ, ଉଠି ଆସ।
ହୁଁ, ପଳେଇ ଆସ।
ପଳେଇ ଆସ।
ପଳେଇ ଆସ।
ଚାଲ ଚାଲ ପୁଅ। ଏପଟେ ଯାଅ।
ହଁ। ଚାଲ।
ତ ଫ୍ରେଣ୍ଡସ୍, ଫାଇନାଲି ଏବେ ପାଣି ଉଠେଇ ସାରିକି ଏବେ ଆମର
ଓଇ ଗଣମାଛ ପେରବତୀ 50, ପେରବତୀ 50, ଗଣମାଛ।
ଏଇଠୁ 36 କିମ୍ବା 40 କିଲୋମିଟର ସବୁ ତାରକେଶ୍ୱର। ଚାଲନ୍ତୁ ଯିବା। ବାବାଙ୍କ ପାଖକୁ ପ୍ରଥମ ଥର ପାଇଁ ଯାଉଛି, କେବେ ବି ଆସିନି ତାରକେଶ୍ୱର, ପ୍ରଥମ ଥର ପାଇଁ ଯାଉଛି। ଆଉ ଗଙ୍ଗାରୁ ପାଣି ନେଇକି ଯାଉଛି। ଠାକୁରଙ୍କ ଆଶୀର୍ବାଦ ରହୁ, ଭଲ ଭଲ ଯେମିତି ପହଞ୍ଚାଉ। ଚାଲନ୍ତୁ। ପାର କରେଗା, ପାର କରେଗା, ପାର କରେଗା। ହଁ। ହଁ। ଏଇଠୁ 40 किलोमीटर। पश्चिम बंगाल सरकार की ओर से श्रावण मेले में आने वाली सभी तिथियों से आपका स्वागत।
ଆମକୁ ସାଇଡ ଦିଅରେ, ଆମେ ତ କାଉଡ଼ି ବାଲା, ଆଗରୁ ପାଖେଇ ଯାଅରେ, ଡାକିଲା ଡମ୍ବରୁ ବାଲା, ଆମକୁ ସାଇଡ ଦିଅରେ।
ସୋ ଫ୍ରେଣ୍ଡସ୍, ଏବେ କିଛି ସମୟ ବାଟ ଆସିଲା ପରେ ଏବେ ଆମକୁ ଭୋକ ଲାଗିଲା ଯେହେତୁ, ତ ଏଇଠି ଆମେ ଟିକେ ଖାଇବା ପାଇଁ ପଳେଇ ଆସିଛୁ। ଚାଲନ୍ତୁ, ଖାଇକି ପୁଣି ଆଉଥରେ ଆମ ଯାତ୍ରା ଆରମ୍ଭ କରିବା। ଆଉ Let's go. ଜୟ ଶିବ। ଆଉ କେଉଁମାନେ ଏଇଠିକି ଆସିଛନ୍ତି ତାରକେଶ୍ୱର, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ମୁଁ ତ ଦେଖିନି ପ୍ଲେସ୍ଟା କେମିତି କ'ଣ, ଜମା ବି ଯାଇନି। ଫାର୍ଷ୍ଟ ଟାଇମ୍ ମୁଁ ଆପଣଙ୍କ ସହିତ ମୋ ଏକ୍ସପିରିଏନ୍ସ ସେୟାର କରିବି। ଆଉ ଚାଲନ୍ତୁ ଖାଇବା।
ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଏବେ ଇଭିନିଂ ଆସିକି ହେଇଗଲାଣି, ବଟ୍ ଲୋକଙ୍କ ଗହଳି କମୁନି। ମାନେ ପୁରା ଅଲଗା ପ୍ରକାର ଲୋକ ଆସୁଛନ୍ତି ଏଇଟା ଆପଣ ଦେଖିପାରୁଥିବେ। ପୁରା ମାଡ଼ି ଆସୁଛନ୍ତି, ମାଡ଼ି ଆସୁଛନ୍ତି, ମାଡ଼ି ଆସୁଛନ୍ତି। ତ ଚାଲନ୍ତୁ, ଏଇଠୁ ଆଉ 20 କିଲୋମିଟର ରହିଲା। ଅଲରେଡ଼ି ଆମେ 24 କିଲୋମିଟର କମ୍ପ୍ଲିଟ୍ କରିସାରିଲୁଣି। ଟୋଟାଲ୍ 45 କିଲୋମିଟର ଥିଲା। ସୋ ଫ୍ରେଣ୍ଡସ୍, ଆଉ ଏବେ ସେପଟେ ଚାଲିକି ଆସିଲା ପରେ ବି ଦେଖିପାରୁଥିବେ ରାତି ଅଲରେଡ଼ି ହେଇଗଲାଣି, ବଟ୍ ଆମର ଜର୍ଣ୍ଣି ସରିନି, ଆହୁରି ଅଛି ବାଟ, ବହୁତ ବାଟ ଯିବା ପାଇଁ। ତ ଏଇଠୁ ଆହୁରି ଅଛି 22 କିଲୋମିଟର। 24 ଥିଲା, 2 କିଲୋମିଟର ଆସିଲା ପରେ ଆଉ ଗୋଡ଼ ଉଠିଲାନି, ପୁଣି ଆଉ ଥରେ ବସି ପଡ଼ୁଛୁ। ଏଇଠୁ ଆହୁରି 22 କିଲୋମିଟର ଅଛି। ତ ଚାଲନ୍ତୁ, ଏଠି ଆଉ ଟିକେ ରେଷ୍ଟ ନେଇକି ପୁଣି ଯିବା। ଆଉ ବାଉଣ୍ଡ୍ରି ଧୋଇକି ଆମେ ବସିବୁ। ଏତେ ଗହଳି, ମାନେ ବାଟ ଚାଲିବା ପାଇଁ ବି ମାନେ ରାସ୍ତା ନାହିଁ। ସାଇଡ୍ ବମ୍, ସାଇଡ୍ ବମ୍ କରି ସବୁ ଯାଉଛନ୍ତି। ମାନେ ଏତେ ଗହଳି, ଏତେ ରଶ, ମାନେ ରଥଯାତ୍ରା ଭଳିଆ ପୁରା ଲୋକ। ମୁଁ ଭାବି ପାରୁନି କି କାଲି ସକାଳେ ମନ୍ଦିରରେ ସବୁ କ'ଣ ଥିବ ଅବସ୍ଥା।
ଇଏ କାହାର? ଚାଲ ଗାଡ଼ି ଆଣିଲେ ତା ତାଉଡ଼ି ଆଣିଲା ଖୋଲି ତା ତାଉଡ଼ି ଆଣିନଥିଲି। ନାଇଁ, ଏଇଟା ଏଇଟା।
ଡଲି ମାର, ସେଇଟା ଡଲି ମାର।
ମାମା, ओ मामा, कैसा रहा है? ମୁଣ୍ଡିଆ, ଠାକୁରଙ୍କୁ ମୁଣ୍ଡିଆ। ଇଏ ବି ମୁଣ୍ଡିଆ। ବୋଉ ଶୋଇଛନ୍ତି ସେଠି। ସାଉ, ଶୁଣ, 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 ଶୁଣ ସାଉ।
ପାଇନୁ, 8ଟା 15 20 ହେଇଯିବ।
କେମିତି ଲାଗିଲା? ଭଲ ଲାଗିଲା? ମିଛ, ମିଛ। ହଁ, କେବେ ବିଶ୍ୱାସ କରନ୍ତୁ, ମାନେ ଏଇଟାରେ ଆମେ ଏମିତି ଫେସ୍ କରିଛୁ, ଲିମିଟ୍ ବାହାରୁ ଆମେ ଫେସ୍ କରିଛୁ ସିରିୟସଲି। ସୋ ଫ୍ରେଣ୍ଡସ୍, ଆଉ ଏବେ ଆମେ ପାଣି ଢାଳିକି ପଳେଇ ଆସିଥିଲୁ। ସକାଳୁ ଭୋର 5, ଭୋର 4:30 ବେଳକୁ ପାଣି ଢାଳିଲୁ। ତାପରେ ସକାଳୁ ଶ୍ରୀୟାପଲ୍ଲୀରୁ ଏବେ ଆସିକି ପହଞ୍ଚିଥିଲୁ କୋଲକାତା ହାୱଡ଼ା। କୋଲକାତା ଆଉ ହାୱଡ଼ା ଷ୍ଟେସନରୁ ଆମର 1:30 ସମଥିଙ୍ଗରେ ଟ୍ରେନ୍ ଥିଲା। ତ ଏବେ ଆମେ ଆସିକି ପହଞ୍ଚି ଯାଉଛୁ ଭୁବନେଶ୍ୱର। ତ ମୁଁ ଏବେ ଘରକୁ ଯାଇକି ପହଞ୍ଚେ, ଆପଣଙ୍କ ସହିତ ସେୟାର କରିବି ମୋର କ'ଣ ଏକ୍ସପିରିଏନ୍ସ ଥିଲା, କ'ଣ ନାହିଁ। ମାନେ ଏମିତି ହେବ ବୋଲି କେବେ ଭାବି ବି ନଥିଲି ମୁଁ ଗାଇସ୍। ମାନେ ପୁରା ଅଲଗା ପ୍ରକାର ଏକ୍ସପିରିଏନ୍ସ ଥିଲା। ମୁଁ ଆପଣମାନଙ୍କୁ ଘରକୁ ଗଲେ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା, ଆଉ ପେସେନ୍ସ ବି ନାହିଁ। ଚାଲନ୍ତୁ। ନା। ହଁ।
0815 Tatanagar Visakhapatnam Superfast Express platform.
କେମିତି ଲାଗିଲା ଫାର୍ଷ୍ଟ ଏକ୍ସପିରିଏନ୍ସ?
ମଜା ଲାଗିଲା।
ସତରେ ମଜା ଲାଗିଲା?
ଇଏ ସେଥିପାଇଁ ଠିଆ ହେଇପାରୁନି ଭଲ।
ଗୋଡ଼ କେମିତି ଅଛି?
ଭଲ ଅଛି।
ଏବେ ଟିକେ ଭଲ ଅଛି।
ଭାଉଜ ଝିକି ଝିକି ଆଣୁଥିଲେ, ମୁଁ ରୋଡରେ ରହିଥିଲି।
ଭାଉଜ, ଏଠି ବସିବ କିଲୋ ଟିକେ?
ହଁ, ସେଇଟା ମୁଁ କହୁଥିଲି। ଭାଉଜ କହୁଥିଲେ ବସ ବସ, ତାପରେ ଆଉ ଥରେ କହୁଥିଲେ ଚାଲ। ମାନେ ମୁଁ କହୁଥିଲି, ତାକେ କହୁଥିଲେ ତମେ ବସିଛ, ମୁଁ କହିଲି ଚାଲ ଚାଲ କହିକି ଆସିଲି। ମାତ୍ର ଭଲ ଥିଲା।
ଭଲ ଥିଲା ନା?
ୟେସ୍।
ହଉ ଆଉ। ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଆସି ଘରେ ପହଞ୍ଚିଗଲୁ ଆଉ ପୁରା ଫ୍ରେଶ୍ ଅପ୍ ହେଇଗଲି। ପୁରା ଅଲଗା ପ୍ରକାର ପୁରା ଶାନ୍ତି ଲାଗିଲା। ଭଲସେ ଗାଧେଇ ପକେଇଲି, ମୁଣ୍ଡ ବି ଭଲସେ ଧୋଇଦେଲି, ପୁରା ଫ୍ରେଶ୍ ଅପ୍ ହେଇଗଲି, ପୁରା ଅଲଗା ପ୍ରକାର ଶାନ୍ତି। ତ ଚାଲନ୍ତୁ, ଆଉ ଖିଆ ହେଇନି, ଚାଲନ୍ତୁ ଟିକେ ଖାଇଦେବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଦେଇ କରିଛି ପରଟା ଆଉ ମେଘୁ କରିଛନ୍ତି ଯେଉଁ ଆଳୁ ସୋୟାବିନ୍ ତରକାରୀ। ଚାଲନ୍ତୁ ଖାଇଦେବା, ଟିକେ ଘର ଖାଇବା ଖାଇବା। 3 ଦିନ ହେଲା କିଛି ଖିଆ ହେଇନି, ସବୁ ଇଆଡ଼ୁ ସିଆଡ଼ୁ ଇଆଡ଼ୁ ସିଆଡ଼ୁ ଖିଆ ହେଇଛି। ତ ଚାଲନ୍ତୁ ଟିକେ ଖାଇବା ଆଉ। Let's eat. So friends, ଆଉ ଖାଇସାରିଲା ପରେ ଏଇଟା ବୁବୁ ତରଫରୁ ମୋ ପାଇଁ ସରପ୍ରାଇଜ୍ ଓ ଏଇଟା ନେଇକି ଆସିଛି ମୋ ପାଇଁ, ଯାଇଥିଲା ଯୁଆଡ଼େ ସେ ଘୁମି ଘୁମି। And this one is so beautiful. କ'ଣ ଏଇଟା ଦେଖିବେ? Wow. Blue rose. Thank you. Oi. Thank you. So friends, finally ଆପଣମାନେ ଦେଖିଲେ ଆମ ବୋଲବମ୍ର ଯାତ୍ରା କେମିତି କ'ଣ ଥିଲା। ବହୁତ ହି କ'ଣ ଡିଫିକଲ୍ଟ ବାଲା ଥିଲା, because ସେଇଟା 2 ଡେଜ୍ର ରାସ୍ତା ଥିଲା। ବଟ୍ ଆମେ ଭାବିଲୁ କି ସେଇଟା କମ୍ ରାସ୍ତା ଅଛି, ତ ଆମେ ୱାନ୍ ଡେ ପାଇଁ ଯାଇ ୱାନ୍ ଡେରେ ହିଁ କମ୍ପ୍ଲିଟ୍ କରିବାକୁ ଭାବିଲୁ। ପୁରା 45 କିଲୋମିଟର ଗାଇସ୍, ଗୋଟେ ଦିନରେ ପୁରା 45 କିଲୋମିଟର ଆମେ ଚାଲିଛୁ। ତ ଭାବୁଥିବେ ଅବସ୍ଥା କ'ଣ। ତ ପାଦ ଫାଦ ସବୁ ସ୍ୱେଲିଂ ହେଇଯାଇଛି, ସବୁ ଫୁଲି ଯାଇଛି। ତ ବେଶୀ କିଛି ମୁଁ ଭିଡ଼ିଓସ୍ କରିପାରିନଥିଲି, because ଚାଲୁଥିଲି ନା, ତ ମୁଁ ବେଶୀ ଭିଡ଼ିଓସ୍ ଆପଣଙ୍କ ପାଇଁ କରିପାରିଲିନି। କିନ୍ତୁ ରାସ୍ତା ଯାକ ଆପଣମାନେ ଦେଖିଥିବେ, ରାସ୍ତା ଯାକ ସବୁ ଆସୋସିଏସନ୍ର ରାସ୍ତା ଯାକ ଖାଇବା ପିଇବା କିଛି ବି ପ୍ରୋବ୍ଲେମ୍ ନଥିଲା। ଯେଉଁ ସେମାନେ ସବୁ ମାନେ ସେପଟ ସାଇଡ଼୍ରେ ସବୁ ବୋଲବମ୍ ଖାଇ ପିଇକି ମାନେ ସେମ୍ ଯେଉଁ ଏମିତି ବାହୁଙ୍ଗି ଧରିଥିବେ, ମାନେ ପାଣି ଧରିଥିବେ, ସେମାନେ ଖାଉଛନ୍ତି ପିଉଛନ୍ତି, ଖାଇ ପିଇକି ସେମାନେ ଚାଲୁଛନ୍ତି। କିନ୍ତୁ ଆମର ଏପଟେ ଓଡ଼ିଆରେ ତ ସେମିତି ନାହିଁ ନା କି ଆପଣ ବାହୁଙ୍ଗି ଧରିକି ପାଣି ଭାର ଧରିକି ଆପଣ ଖାଇପାରିବେ। ଆମେ ଗୋଟେ ଜାଗାରେ ପାଣି ରଖିବୁ କି ବାହୁଙ୍ଗି ରଖିଲୁ, ପାଣି ଭାର ରଖି ସାରିଲା ପରେ ଖାଇଲୁ, ଖାଇସାରିଲା ପରେ ପୁଣି ଆଉ ଥରେ ଗାଧେଇବୁ, ଗାଧେଇ ସାରିଲା ପରେ ପୁଣି ଆଉ ଥରେ ବାହୁଙ୍ଗି ଧରିବୁ। କିନ୍ତୁ ସେପଟେ ବଙ୍ଗାଳୀମାନଙ୍କର ଆପଣମାନେ ପାଣି ଭାର ଧରିକି ବି ସେମାନେ ଖାଇ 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 ଯାଉଛନ୍ତି ରାସ୍ତା ଯାକ। ଆଉ ସେପଟେ ଏଇଟା ଗୋଟେ ମାନେ ଏଇଟା ଗୋଟେ ଯେତିକି ଭଲ ପଏଣ୍ଟ ସେତିକି ବି ଖରାପ ପଏଣ୍ଟ କି ସେମାନଙ୍କର ସେପଟେ ଅଛି। ତ ମୁଁ ବି କିଛି ମୋତେ ବି ଜଜ୍ କରିବା କିଛି ଠିକ୍ ନୁହଁ, ମାନେ ମୁଁ ବି ଏଇଟା ଜଜ୍ କରିବା ଠିକ୍ ନୁହଁ କି ଏଇଟା ଠିକ୍ କି ଭୁଲ। କିନ୍ତୁ ସେମାନଙ୍କର ସେପଟେ ଚାଲୁଛି କି ସେମାନେ ଖାଇ ପିଇକି ରାସ୍ତା ଯାକ ପାଣି ଭାର ଧରିକି ଚାଲିପାରିବେ। କିନ୍ତୁ ଆମ ଏପଟେ ଓଡ଼ିଆମାନଙ୍କର ସେମିତି ନାହିଁ କି ଆମେ ବି ସେମିତି କରୁନା। ତ ସେଠି ରାସ୍ତା ଯାକ ରସଗୋଲା, ରସମଲେଇ, ହାଲୁଆ, ପୁରୀ, ଛୋଲେ, ସବୁ କିଛି, ଚକୋଲେଟ୍ସଠୁ ଧରିକି କୋଲ୍ଡ ଡ୍ରିଙ୍କସଠୁ ଧରିକି ପ୍ଲେନ୍ ପାଣିଠୁ ଧରିକି ସବୁ କିଛି। ପୁରା 60 କିଲୋମିଟର୍ସ ଯାକ ରାସ୍ତା ସାରା କ୍ୟାମ୍ପିଂ ପଡ଼ିଛି ଆଉ ରାସ୍ତା ସାରା ସେମାନେ ପାଣି ବୋତଲ ଦେଇ ଚାଲିଛନ୍ତି। ଏଇଟା ଗୋଟେ ଭଲ, ମାନେ ଆପଣଙ୍କ ପୁଣ୍ୟ ସେମାନେ ନେଇଯିବେ କହିବାକୁ ଗଲେ। ତ ଏମିତି ଥିଲା ମୋର ବୋଲବମ୍ର ଯାତ୍ରା। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଯେଉଁମାନେ ତାରକେଶ୍ୱର ଯାଇଛନ୍ତି ସେମାନେ ବି ମୋତେ କମେଣ୍ଟ କରିକି ଜଣେଇବେ କି ଆପଣଙ୍କୁ ସେଇ ପ୍ଲେସ୍ଟା କେମିତି କ'ଣ ଲାଗିଲା। ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ଆଉ ସକାଳୁ ସକାଳୁ ଯେଉଁ ଆମେ ଭୋର 4ଟା 4:30 ବେଳକୁ ଯେଉଁ ପାଣିଟା ଢାଳିକି ଆସିଲୁ, ପୁରା ଅଲଗା ପ୍ରକାର ଶାନ୍ତି ଲାଗିଲା। ତ ଏବେ ଆଉ ପେସେନ୍ସ ନାହିଁ ମୋ ପାଖରେ କି ମୁଁ ଆପଣମାନଙ୍କୁ ଆଉ କିଛି କହିବି। ତ ଅଲରେଡ଼ି ଟାୟାର୍ଡ଼, ମାନେ ପୁରା fully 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 tired. ଆପଣମାନେ ମୋ ଫେସ୍ ଦେଖି ଜାଣିପାରୁଥିବେ। ଏବେ ଖାଲି ମୋତେ ଖଟିଆ ଦେଖାଗଲାଣି, ମୁଁ ବାସ୍ ଶୋଇବି। ତ ଚାଲନ୍ତୁ ଯିବା, ଏଇଠି ଭିଡ଼ିଓ ଟିକେ ଏଣ୍ଡ କରିବା। ତ ଦେଖା ହେବା ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ତ ସେଇ ପର୍ଯ୍ୟନ୍ତ ପାଇଁ ମୁଁ ରଖୁଛି। ମୋ ଗପଟି ସରିଲା, ଫୁଲ ଗଛଟି ମଲା। ଦେଖା ହେବ ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ପାଇଁ ଆପଣମାନେ ମୋତେ ଏମିତି ସପୋର୍ଟ କରୁଥାନ୍ତୁ, ତାକି ମୁଁ ଆପଣମାନଙ୍କ ପାଇଁ ଏମିତି ନ୍ୟୁ ନ୍ୟୁ ଭିଡ଼ିଓସ୍, କିଛି ଅଲଗା ଭିଡ଼ିଓସ୍ ନେଇ ଆସିପାରିବି। ଆଉ ଗୋଟେ ଯାତ୍ରା ଅଛି ଆଗକୁ ହେବାର, ଆଉ ମାନେ ଆଉ ଗୋଟେ ଜାଗାର ଯିବାର ଅଛି ବୋଲବମ୍। ତ ସେଇଟା ମୁଁ ଏବେ ରିଭିଲ୍ କରୁନାହିଁ। ଯଦି ଆମେ ଯିବୁ, ଦେନ୍ ମୁଁ ଆପଣମାନଙ୍କ ସହିତ ରିଭିଲ୍ କରିବି। ଯେବେ ୱାନ୍ ଇୟର୍ ପୂର୍ବରୁ ମୁଁ ଯେଉଁଠିକି ଯାଇଥିଲି, ସେଠିକି ଆମେ ଆଉଥରେ ଯିବା ପାଇଁ ପ୍ଲାନ୍ କରିଛୁ। ବଟ୍ ଏବେ ଟିଲ୍ ପ୍ଲାନ୍ ହେଇନାହିଁ, because ଆମେ ତ ଏବେ ଆସିକି ପହଞ୍ଚିଲୁ, ଆଉ ପ୍ଲାନ୍ କ'ଣ କରିବୁ? ଗୋଡ଼ ଦେଖିକି, ସମସ୍ତଙ୍କ ହେଲ୍ଥ କଣ୍ଡିସନ୍ ଦେଖିକି ଆମେ ପୁଣି ଆଉଥରେ ବାହାରିବୁ ଆଉ ଗୋଟେ ନେକ୍ସଟ ଟ୍ରିପ୍, ମାନେ ନେକ୍ସଟ ଯାତ୍ରାରେ ପାଣି ଭାର ନେଇକି। ତ ଏବେ ଏତିକି ରିଭିଲ୍ କରିଦେଲି। ତ ସେ ପର୍ଯ୍ୟନ୍ତ ପାଇଁ ମୁଁ ରଖୁଛି, ମୁଁ ଯାଉଛି ଶୋଇବି, ମୋତେ ମୋ ତକିଆ ଦେଖାଗଲାଣି। ରଖୁଛି ଗାଇସ୍, ଟାଟା, ବାଏ। ଦେଖା ହେବା ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। କିପ୍ ସପୋର୍ଟିଂ ନିଭି ଆଉଡ଼ା ବ୍ଲଗ୍ସ। ଏମିତି ଟିକେ ବହୁତ ସାରା ଭଲ ପାଇବା ଦିଅନ୍ତୁ ନିରୁ ଦିଦିକି କି ନିରୁ ଭାଉଜଙ୍କୁ ଆପଣଙ୍କର। Tata, bye, thanks for watching, love you all.